ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧ୍ୟକ୍ଷ ଭାବେ ଉମାଦେଇପୁର ସମିତି ସଭ୍ୟା ପ୍ରାର୍ଥିନୀ ତୁଳସୀ ସିଂ ନିର୍ବାଚିତ ହୋଇଛନ୍ତି। ତେବେ ବିଜେପି କଂଗ୍ରେସକୁ ନେଇ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି ତୁଳସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉମାଦେଇପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ବିଜେଡି ନେତା ଅମରେନ୍ଦ୍ର କର ନେତୃତ୍ୱରେ ନିର୍ବାଚିତ ହୋଇଥିଲେ। ତେବେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ଘୋଷଣା ହେବା ପରେ ବିଜେଡି ସଂଗଠନରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ତେବେ ସୂଚନା ଅନୁଯାୟୀ, ସାରସକଣା ବ୍ଲକର 17ଟି ପଞ୍ଚାୟତରୁ 17 ଜଣ ସମିତି ସଭ୍ୟ ଓ ସଭ୍ୟା ନିର୍ବାଚିତ ହେବା ପରେ ସେମାନଙ୍କ ମଧ୍ୟରୁ ନିର୍ବାଚନ ପରେ ନିର୍ବାଚିତ ସମିତି ସଭ୍ୟ ସଭ୍ୟାଙ୍କୁ ଏକଜୁଟ କରିବାରେ ବିଜେଡି ନେତା ଅମରେନ୍ଦ୍ର କରଙ୍କ ପ୍ରମୁଖ ଭୂମିକା ରହିଥିଲା ବୋଲି କୁହାଯାଉଛି। ତେବେ ବିଜେଡି ହାତରେ 11 ଜଣ ସମିତି ସଭ୍ୟ ଓ ସଭ୍ୟା ରହିଥିଲେ। ସେହିପରି ବିଜେଡିର ଅନ୍ୟ ଏକ ଗୋଷ୍ଠୀରେ 6 ଜଣ ନିର୍ବାଚିତ ସମିତି ସଭ୍ୟ ରହିଥିବା ବେଳେ ସଂଖ୍ୟା ଦୃଷ୍ଟିରୁ ଶେଷରେ ସେମାନେ ମୁଣ୍ଡ ନୁଆଇଥିଲେ। ତେଣୁ ବିଜେଡିର ସଂଖ୍ୟା 11 ହୋଇଥିଲା। ଏହା ବ୍ୟତୀତ ସ୍ୱାଧୀନ ଜଣେ ରହିଥିବା ବେଳେ ବିଜେଡିରେ ନିଜକୁ ସାମିଲ କରାଇଥିଲେ। ନିର୍ବାଚନ ବେଳକୁ ବିଜେଡି ସପକ୍ଷରେ ମୋଟ ସଂଖ୍ୟା 11 ଜଣ ରହିଥିଲା। ତେବେ ବିଜେଡି ନେତା ଅମରେନ୍ଦ୍ର କର ଏବଂ ବିଜେଡିର ଅନେକ କର୍ମଚାରୀ ଏକଜୁଟ କରିଥିବା ସମିତି ସଭ୍ୟ ଓ ସଭ୍ୟାଙ୍କୁ ନେଇ ନିଷ୍ପତ୍ତି ଅନୁଯାୟୀ ଅଧ୍ୟକ୍ଷ ପଦବୀ ପାଇଁ ତୁଳସୀ ସିଂଙ୍କୁ ଘୋଷଣା କରିଥିଲେ ଏବଂ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ସମର୍ଥନ ଜଣାଇଥିଲେ। ତେବେ ଶେଷରେ ଆଜି ନିର୍ବାଚନରେ ବିଜେଡି ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବରେ ସ୍ୱାଧୀନ ସହିତ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଛି।
ଆପଣ ପରିଚୟ ଟିକେ ଦେବେ।
ସାରସକଣା ବ୍ଲକ, ମୋ ନାଁ ଶ୍ରୀମତୀ ତୁଳସୀ ସିଂ, ଉମାଦେଇପୁର। ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା।
ଆଜିର ଯେଉଁ ଏତେ ବଡ଼ ବିଜୟ ଆପଣଙ୍କୁ ମିଳିଲା, ଏହାର ଶ୍ରେୟ କାହାକୁ ଦେବେ ଏବଂ ଜନସାଧାରଣଙ୍କୁ କ'ଣ କହିବେ?
ଜନସାଧାରଣମାନଙ୍କୁ ମୁଁ thank you କହିବି, ବହୁତ ବହୁତ ଧନ୍ୟବାଦ।
ଏ ଜିତିବାର ଶ୍ରେୟଟା କାହାକୁ ଦେବେ?
ଜନସାଧାରଣ ଅମରେନ୍ଦ୍ର କର, ଜନସାଧାରଣ ଅମରେନ୍ଦ୍ର କରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।